ନମସ୍କାର, ମିତା ହୋମ୍ କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶାଗରେ ଗୋଟେ ବଢ଼ିଆ ରେସିପିଟେ ଦେଖିବା। ଏବେ ଯେହେତୁ ଶାଗର ବହୁତ ଭଲ ସିଜନ୍ ଚାଲିଛି, ବହୁତ ପ୍ରକାର ଶାଗ ବି ମାର୍କେଟରେ ମିଳୁଛି, ବାଡ଼ିରେ ଘରେ ମଧ୍ୟ ବହୁତ ପ୍ରକାର ଶାଗ ସମସ୍ତେ ଲଗେଇଛନ୍ତି। ତେଣୁ ଆଜି ଆମେ ନାଲି କୋଶଳା ଶାଗର ଗୋଟେ ରେସିପି ଦେଖିବା, ଯେଉଁଟାକି ପୁରା ସାଧା ସିଧା ସିମ୍ପଲ୍ ରହିବ, କିନ୍ତୁ ଖାଇବାକୁ ପୁରା ଟେଷ୍ଟି ଲାଗିବ। ଆଉ ତା ଦେହରେ କିଛି ୟୁନିକ୍ ଚେଞ୍ଜେସ୍ ମଧ୍ୟ ମୁଁ କରିଛି, ଯେଉଁଟା ଟ୍ରାଏ କଲେ ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିବ। ସେଥିପାଇଁ ପ୍ରଥମେ ଆମେ ଶାଗକୁ ଭଲସେ ବାଛି, ତାକୁ ଧୋଇ, ତାପରେ ତାକୁ ଛୋଟ ଛୋଟ କରି କାଟିକି ଏମିତି ରଖିନେବା। ଆପଣ ଯେଉଁଥିରେ କମ୍ଫର୍ଟେବୁଲ୍ ସେଇଥିରେ ହିଁ କାଟିବେ। ମୁଁ ଏଠି ପନିକିରେ କାଟିଛି, କାହିଁକିନା ଶାଗଟା ନର୍ମାଲି ପନିକିରେ ହିଁ କାଟିଲେ ବହୁତ ଭଲସେ କାଟି ହେଇଥାଏ। ଆଉ ବହୁତ ଛୋଟ ଛୋଟ କରିକି ହିଁ କାଟିବେ, ପୁରା ମାନେ ଛୋଟ ଛୋଟ ଗୁଣ୍ଡ କରିକି ହିଁ କାଟିବେ, ବେଶୀ ବଡ଼ ବଡ଼ ସାଇଜ୍ ରଖିବେନି, ଯାହାଦ୍ୱାରା ଶାଗଟା ଖାଇବାକୁ ଆଦୌ ବି ଭଲ ଲାଗିବନି କି ଦେଖିବାକୁ ବି ସୁନ୍ଦର ଲାଗିବନି। ସେଥିପାଇଁ ପୁରା ଭଲସେ ତାକୁ ଚୁନା ଚୁନା କରିକି ହିଁ ତାକୁ କାଟି ନେବା। ଦେଖନ୍ତୁ, ଏଭଳି ଭାବରେ ମୁଁ ଏଠି ପ୍ରାୟ 2 ବିଡ଼ା ଶାଗ ହିଁ ନେଇଛି, ବେଶୀ ଶାଗ ନେଇନି। ଆପଣ ଆପଣଙ୍କ ହିସାବରେ କ୍ୱାଣ୍ଟିଟି କମ୍ ବେଶୀ ମଧ୍ୟ କରିପାରିବେ। ଏବଂ ଶାଗରେ ଆଉ କିଛି ଜିନିଷ ଆମେ ଆଡ଼୍ କରିବା, ସେସବୁକୁ ମଧ୍ୟ ଆମେ କାଟିକି ରଖିନେବା ଏକା ସାଙ୍ଗରେ। ଦେଖନ୍ତୁ, ମୁଁ ଏଠି କ'ଣ କ'ଣ କାଟିକି ରଖିଛି। ଗୋଟେ ବାଇଗଣ, ଗୋଟେ ବଡ଼ ସାଇଜ୍ର ପିଆଜ ଆଉ କିଛି କଞ୍ଚା ଲଙ୍କା। ଏସବୁକୁ କାଟିକି ମୁଁ ଆଗ ରଖିଦେଇଛି। ତାପରେ ଶାଗକୁ ଏଠି କାଟି ନେଉଛି। ଏବେ ଚାଲନ୍ତୁ ଆମେ ରୋଷେଇ ଆରମ୍ଭ କରିବା। ପ୍ରଥମେ କଡ଼େଇ ବସେଇ କଡ଼େଇ ଭଲସେ ଗରମ ହେଇଗଲା ପରେ ସେଥିରେ ଆମେ କିଛି ରିଫାଇନ୍ ତେଲ ଦେବା। ତାପରେ ଆମେ ସେଥିରେ କିଛି ପଞ୍ଚଫୁଟଣ ଦେବା। ପଞ୍ଚଫୁଟଣର ବାସ୍ନା ଶାଗରେ ବହୁତ ଭଲ ଆସିଥାଏ। ପଞ୍ଚଫୁଟଣ ଦେଇସାରିବା ପରେ ଆମେ ସେଥିରେ ରଖିଥିବା କଟା ପିଆଜକୁ ପକାଇଦେବା। ଭଲସେ ଫୁଟଣ ଯେତେବେଳେ ଫୁଟି ଆସିବ, ତା'ର ଭଲସେ ମାନେ ସାଉଣ୍ଡ ଆସିଯିବ ଏବଂ ବାସ୍ନା ମଧ୍ୟ ଆସିଯିବ, ତାପରେ ଆମେ ସେଥିରେ କଟା ପିଆଜକୁ ପକାଇବା। ଦେଖନ୍ତୁ, ମୁଁ ଏଠି କଟା ପିଆଜକୁ ପକାଇଛି। ତାପରେ ଏକା ସାଙ୍ଗରେ କଞ୍ଚା ଲଙ୍କା ମଧ୍ୟ ପକାଇ ଦେଇଛି। ଏବଂ କଞ୍ଚା ଲଙ୍କାକୁ ଏମିତି ଚିରା ମାରିକି ହିଁ ପକାଇବେ, ଗୋଟା ପକାଇବେନି, ନହେଲେ ସେ ବହୁତ ଜୋରରେ ଫୁଟିଥାଏ। ତାପରେ ଏମିତି ଚିରା ମାରିକି ଆମେ କଞ୍ଚା ଲଙ୍କାକୁ ପକାଇ ନେବା। କଞ୍ଚା ଲଙ୍କା ପିଆଜକୁ ଏକା ସାଙ୍ଗରେ ଭାଜି ନେବା। ଦେଖନ୍ତୁ, ଏଭଳି ଭାବରେ ଆମେ ତାକୁ ଭାଜି ନେବା। ତାପରେ ପିଆଜକୁ ଭଲସେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା ପାଇଁ ୱେଟ୍ କରିବା। ପିଆଜ ଏଠି ପକାଇ ସାରିବା ପରେ ପିଆଜକୁ ଲାଲ ହେବା ପାଇଁ ଟିକେ ଛାଡ଼ିଦେବା। ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଅନୁରୋଧ ରହିଲା, ଯାହାଦ୍ୱାରା ଆପଣମାନେ ଚ୍ୟାନେଲରେ ଅପଡ଼େଟ୍ ରହିପାରିବେ। ତାପରେ ଆମେ କଟା ବାଇଗଣକୁ ଏଥିରେ ପକାଇଦେବା। ପିଆଜ ଭାଜି ହେଇଗଲା ପରେ ଯେତେବେଳେ ପିଆଜ ଆମର ବ୍ରାଉନ୍ କଲର୍ ହେଇଆସିବ, ତାପରେ ଆମେ ସେଥିରେ କଟା ବାଇଗଣ ଦେଇଦେବା। ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି ବାଇଗଣକୁ ମୁଁ କାଟିକି ରଖିଥିଲି, ଦେଇଦେଉଛି। ଏବଂ ଏମିତି ଭାଜିବା ଦ୍ୱାରା ଯେଉଁ ଆମର କହନ୍ତି ନା ଶାଗଟା ବହୁତ ମାନେ ସିଝାଣିଆ ହେଇଯାଇଛି କିମ୍ବା ଶାଗଟା ବହୁତ ନରମ ହେଇଯାଇଛି, ଆଦୌ ବି ହେବନି। କାହିଁକି ହେବନି ସେଟା ଆମେ ଭିଡ଼ିଓର ଆଗକୁ ଆମେ ଦେଖିବା କାହିଁକି ସେଟା ହେବନି। ଏବଂ ଶାଗ ଭଜା ପୁରା ପରଫେକ୍ଟ, ଯେମିତି ମାନେ ପରଫେକ୍ଟ ଚୁନା ଚୁନା ଟାଇପ୍ର ରହିବା କଥା ସେମିତି ହିଁ ରହିବ, ଆଦୌ ସିଜାଣିଆ ହେବନି କି ହାର୍ଡ଼ ବି ହେବନି, ବହୁତ ବଢ଼ିଆ ରହିବ। ତାପରେ ଆମେ ଏଠି ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଲୁଣ ଦେଇସାରିବା ପରେ ବାଇଗଣକୁ ଭାଜି ନେବା ଏବଂ ବାଇଗଣକୁ କଭର୍ କରିବା ଆବଶ୍ୟକ ନାହିଁ, କାହିଁକିନା ଯେହେତୁ ଶାଗ ପକାଇବା ଆମେ, ଶାଗରୁ ଯେଉଁ ପାଣି ବାହାରିଥାଏ ସେଥିରେ ଆପେ ଆପେ ବାଇଗଣ ନରମ ହେଇଯିବ। ତାପରେ ଆମେ କଟା ଶାଗକୁ ଦେଇଦେବା। ଶାଗକୁ ଏଠି ଭଲସେ ଆମେ ସବୁ ଶାଗକୁ ଧୀରେ ଧୀରେ କରି ପକାଇ ନେବା। ଦେଖନ୍ତୁ, ଶାଗକୁ ଏଇଭଳି ଭାବରେ ମୁଁ ପକାଇ ନେଇଛି। ତାପରେ ଆଉ ଏଠି ଆଉ ଟିକେ ଲୁଣ ଦେବା ଶାଗ ଅନୁସାରେ। ଲୁଣ ଆମେ ଦେଇସାରିବା ପରେ ତାକୁ ଗୋଳେଇ ନେବା। ଦେଖନ୍ତୁ, କାହିଁକିନା ଲୁଣଟା ବାଇଗଣ ଏବଂ ଶାଗ ସବୁଥିରେ ଯେମିତି ଭଲସେ ମିଶିପାରିବ, ସେଥିପାଇଁ ଆମେ ତାକୁ ଭଲସେ ଏପଟ ସେପଟ କରି ଭାଜି ନେବା। ଯେହେତୁ ଏଇଟା ନାଲି ଶାଗ ଅଛି, ସେଥିପାଇଁ ଏହାର କଲର୍ ବି ବହୁତ ବଢ଼ିଆ ଆସିଥାଏ। ଏମିତି ତାକୁ ଭାଜି ନିଅନ୍ତୁ ଏବଂ ୟାକୁ କଭର୍ କରିବା କିଛି ଆବଶ୍ୟକ ନାହିଁ, କାହିଁକିନା କଭର୍ କଲେ ହିଁ ଶାଗଟା ବେଶୀ ପାଣି ବାହାରିଥାଏ ଏବଂ ବେଶୀ ନରମ ହେଇଯାଇଥାଏ। ସେଥିପାଇଁ ତାକୁ କଭର୍ ଆଦୌ ବି କରିବାନି। ଶାଗକୁ ଏମିତି କରିକି ତାପରେ ତାକୁ ଚାହିଁଲେ ଆପଣ ଘୋଡ଼େଇ ମଧ୍ୟ ପାରିବେ। ମୁଁ ଏଠି ସାଙ୍ଗେ ସାଙ୍ଗେ ବାସ୍ 2 ମିନିଟ୍ ପାଇଁ ଘୋଡ଼ଉଛି ହାଇ ଫ୍ଲେମ୍ରେ। ଦେଖନ୍ତୁ, ତଥାପି ବି ଶାଗରୁ କେତେ ପାଣି ବାହାରିଛି। ତାପରେ ଆମେ ଏଥିରେ ଯେଉଁ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟଟା କହିଥିଲି ନା, ସେଟା ହେଉଛି ଆମେ କିଛି ମୁଢ଼ି କିମ୍ବା କିଛି ଚୁଡ଼ା। ମୁଁ ଏଠି ଚୁଡ଼ା ଗୁଣ୍ଡ ନେଇଛି। ଭଜା ଚୁଡ଼ାକୁ ଟିକେ ମାନେ ପୁରା ପାଲିସ୍ କରିବେନି, ଟିକେ ଦରଦର ଖଣ୍ଡ କରିକି ହିଁ ପକାଇ ନେବେ। ପକାଇ ସାରିବା ପରେ କ'ଣ ହେବ ନା, ଚୁଡ଼ାଟା ସବୁ ପାଣିକୁ ଆବଜର୍ଭ କରିନେବ ଏବଂ ଯେହେତୁ ଭଜା ଚୁଡ଼ା ଅଛି, ତା'ର ବାସ୍ନା ଆଉ ତା'ର ଟେଷ୍ଟ ବି ଟିକେ କ୍ରଞ୍ଚିନେସ୍ ଆସିବ, ବହୁତ ବଢ଼ିଆ ଲାଗିବ।
ଏମିତି ଥରେ ବନାନ୍ତୁ, ସମସ୍ତଙ୍କୁ ସର୍ଭ କରନ୍ତୁ ଏବଂ ଖାଇସାରିବା ପରେ ସେମାନେ କ'ଣ କହିଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଅନୁରୋଧ ରହିଲା। ରହୁଛି, ଜୟ ଜଗନ୍ନାଥ। ଦେଖିଲେ ନା କେତେ ସୁନ୍ଦର ଶାଗ ଭଜାଟି ଆମର ପ୍ରିପେୟାର ହେଇଯାଇଛି। ୟାକୁ ପଖାଳ, ଗରମ ଯେଉଁଥିରେ ବି ଆପଣ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ।